ମିଲେ ଫଳ ଏକ, ସନ୍ତ ମିଲେ ଫଳ ଚାର। ସାଧୁ ସନ୍ତ ବା ସତ୍ସଙ୍ଗରେ ମିଶିଲେ ଚାରିଟା ଫଳ, ଧର୍ମ, ଅର୍ଥ, କାମ। ସଦ୍ଗୁରୁ ମିଲେ ଅନେକ ଫଳ, କହେ କବୀର ବିଚାର। ଜଣେ ସଦ୍ଗୁରୁ ପାଇବା ବହୁତ କଷ୍ଟକର। ସ୍ୱାମୀ ବିବେକାନନ୍ଦ ଖୋଜିଲେ, ଖୋଜି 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 ଗୋଟେ ସଦ୍ଗୁରୁ ଖୋଜି ଖୋଜି ରାମକୃଷ୍ଣ ପରମହଂସ ପାଖରେ ପହଞ୍ଚିଗଲେ ଏବଂ ଡାଇରେକ୍ଟ ପଚାରିଲେ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ନା, ହଁ ଦେଖିଛି। ସାଙ୍ଗେ ସାଙ୍ଗେ କିଛି ଦ୍ୱିଧା କଲେ ନା, ହଁ ଦେଖିଛି। ନା, ମତେ ଦେଖିପାରିବେ କି? ହଁ ଦେଖିପାରିବି। ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଦେଖେଇ ଦେଲେ ମଧ୍ୟ। ସେଇଭଳି ଜଣେ ମହାନ ସନ୍ତଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ମତଙ୍ଗ ଋଷିଙ୍କ ପାଖରେ ମା ଶବରୀ। ଏବଂ ଯେତେବେଳେ ଶିଷ୍ୟତ୍ୱ ଗ୍ରହଣ କରିବାକୁ କହିଲେ, ଆଜି ଖୁସି ହେଇଗଲେ ଶବରୀ ମା। ଏତେ ଖୁସି ହେଇକରି ପାଦ ତଳେ ପଡ଼ିଗଲେ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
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 ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନା ଶାନ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ଶାନ୍ତି ନାହିଁ।
ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର,
ତୁମେ ନିଖିଳର, ଆସିଛ ମୋ ପାଇଁ।
ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ଅବତୀର୍ଣ୍ଣ ଭାବଗ୍ରାହୀ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ଶାନ୍ତି ନାହିଁ।
ବୋଲ ଭକ୍ତବତ୍ସଳ ଭଗବାନ କି ଏବଂ ସୁନ୍ଦର ଭାବରେ ତାକୁ ଶିଷ୍ୟତ୍ୱ ଗ୍ରହଣ କରିକିରି ଅନେକ ଉପଦେଶ ଦେଇକିରି କହିଲେ, ଶ୍ରବଣା, ତୁ ଏଇଠି ରାମ ତାରକ ମନ୍ତ୍ର ଜପ କରେ।
ଜୟ।
କୋଟି ବ୍ରହ୍ମାଣ୍ଡ ନାୟକ ଅବତାର ନେଇନାହାନ୍ତି, ଅବତାର ନେବେ, ପିତୃ ସତ୍ୟ ପାଳନ କରି ବନବାସ ଆସିବେ ଏବଂ ତୋରି ନିକଟକୁ ଆସିବେ। ଆରେ ସମସ୍ତେ ଭଗବାନଙ୍କୁ ଖୋଜନ୍ତି, ଭଗବାନ ବୈକୁଣ୍ଠପୁରରୁ ଖୋଜି ଖୋଜି ତୋରି ପାଖକୁ ଆସିବେ, ତୋରି ପାଖକୁ ଆସିବେ। ମତଙ୍ଗ ଋଷି ଚାଲିଲେ ଏବଂ ଗୁରୁଙ୍କର କଥାରେ ଆଜି ମା ଶବରୀ ଭଜନ କରିବାରେ ଲାଗିଲେ। ସବୁଦିନ ପ୍ରଭୁ ଅବତାର ନେଇନାହାନ୍ତି, କିନ୍ତୁ ଗୁରୁ କହିନାହାନ୍ତି କୋଉ ଦିନ ଆସିବେ। କାଳେ ପ୍ରଭୁ ପଳେଇ ଆସିବେ, ଫୁଲରେ ସଜେଇ ଦିଏ ରାସ୍ତା, ଫଳମୂଳ ଆଣିକି ରଖିଦିଏ ଏବଂ ପ୍ରଭୁ ବି ଆସିନାହାନ୍ତି। ମା ଶବରୀ କହିଲେ, ଠାକୁରେ, ଏ ଶରୀର ଆପଣ ଦେଇଛନ୍ତି ଆଜ୍ଞା, ଧୀରେ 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 ବୟସ ଅତିକ୍ରମ ହେଇଗଲାଣି, ଯୁବତୀ ବେଳୁ ବୟସ ଅତିକ୍ରମ ହେଇଗଲାଣି ଏବଂ ବାର୍ଦ୍ଧକ୍ୟରେ ପହଞ୍ଚିଗଲାଣି, ବୁଢ଼ୀ ହେଇଗଲାଣି ଶବରୀ, ଚମ ଧୁଡୁ ଧୁଡୁ ହେଇଗଲାଣି, ବାଡ଼ି ଧରିକିରି ଚାଲୁଛନ୍ତି, ତଥାପି ପ୍ରଭୁ ଆସିନାହାନ୍ତି। ପିଲାଦିନୁ ଡାକି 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 ବାର୍ଦ୍ଧକ୍ୟରେ ପହଞ୍ଚିଲେଣି, ତଥାପି ପ୍ରଭୁ ଆସିନାହାନ୍ତି। ଦେଖନ୍ତୁ, କହୁଥିଲି ନା ପ୍ରଭୁ ଭକ୍ତକୁ ବେଶୀ ପରୀକ୍ଷା କରିବେ। ଆମେ ଏତିକି ଦିନ ଆମର ଧୈର୍ଯ୍ୟ ରହିଛି, ତଥାପି ଶବରୀ କହୁଛି, ଗୁରୁ କହିଛନ୍ତି ମାନେ ଆସିବେ, ନିଶ୍ଚିତ ଆସିବେ। ଭଗବାନ ଆଉ ସହିପାରିବେ। ଏବଂ ଶବରୀ କହୁଛି, ଠାକୁରେ, ଏ ସୁନ୍ଦର ଶରୀର ଆପଣ ଦେଇଥିଲେ, ଏ ଶରୀରଟା ଆପଣଙ୍କୁ ଭଜନ କରି କରି ନଷ୍ଟ ହେଇଯାଉ, କିନ୍ତୁ ଏ ହୃଦୟ ସିଂହାସନ ଆଉ କାହାକୁ ବସେଇ ଦେବେନି।
ଏ ହୃଦୟ ସିଂହାସନ ଆଉ କାହାକୁ ବସେଇ ଦେବିନି। ଶବରୀ କହୁଛି, ମନ ମନ୍ଦିର ମୋ ସାଇତି ରଖିଛି, ଆସ ଆସ ଭଗବାନ। ମନ ମନ୍ଦିର ମୋ
ସାଇତି ରଖିଛି, ଆସ ଆସ ଭଗବାନ।
ହୃଦୟ ସିଂହାସନ
ଆସନ ପାତିଛି,
ହୃଦୟ ସିଂହାସନେ
ଆସନ ପାତିଛି, ବସ ବସ ପ୍ରିୟତମ। ମନ ମନ୍ଦିର ମୋ ସାଇତି ରଖିଛି, ଆସ ଆସ ଭଗବାନ। ହୃଦୟ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ।
ଶବରୀ କହୁଛି, ଠାକୁରେ, ଆପଣ ଆସିବେ ଯଦି ଏକ ପବିତ୍ର ଜଳରେ ପାଦ ଧୋଇଦେବି। ଏ ଗଙ୍ଗା ଜଳ ନୁହଁ, ଏ ଯମୁନା ଜଳ ନୁହଁ, ଏ ନଦୀ ଜଳ ନୁହଁ, ମୁଁ କୋଉଥିରେ ହାତ ଧୋଇ ଗୋଡ଼ ଧୋଇଦେବି ଆପଣଙ୍କର? ନୟନରୁ ମୋର ସ୍ୱଚ୍ଛ ନୀର ଢାଳି,
ଚରଣ ଯୁଗଳ ଦେବୀ ମୁଁ ପଖାଳି।
ନୟନରୁ ମୋର
ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି।
ପ୍ରକୃତିକୁ ଧୂପବତୀ କରି ଜାଳି, ପ୍ରକୃତିକୁ
ଧୂପବତୀ କରି
ଜାଳି, ପୂଜିବି ଭକ୍ତି ଚନ୍ଦନ।
ମନ ମନ୍ଦିର ମୋ ସାଇତି ରଖିଛି, ଆସ ଆସ ଭଗବାନ। ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ।
ଏ ମନ ମନ୍ଦିର ମୋ
ସାଇତି ରଖିଛି, ଆସ ଆସ ଭଗବାନ। ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ।
ବୋଲ ଭଗବାନ କି ତଥାପି ପ୍ରଭୁ ଆସୁନାହାନ୍ତି।
ଜୟ।
ବାର୍ଦ୍ଧକ୍ୟରେ ପହଞ୍ଚିଗଲେଣି, ଚମ ଦୋଡ଼ ଦୋଡ଼ ହେଇଗଲାଣି, କେଶ ପକ୍ୱ ହେଇଗଲାଣି, ତଥାପି ପ୍ରଭୁ ଆସିନାହାନ୍ତି। କିନ୍ତୁ ଆଜ୍ଞା, ଯିଏ ପ୍ରକୃତ ଭକ୍ତ, ଥରେ ଯିଏ ସମର୍ପିତ ହେଇଯିବ, ସିଏ ଆଉ ପ୍ରଭୁଙ୍କୁ ଛାଡ଼ିବେନି। ଜଣେ ଆମ ଜଗନ୍ନାଥଙ୍କୁ କହୁଛନ୍ତି ଜଣେ ଭକ୍ତ, କହିଲେ, ଠାକୁରେ, ଯେତେ ଯେତେ ଦୁଃଖ ଦେ ରେ କାଳିଆ, କରିବିନି ଅଭିମାନ, ଝୁଣ୍ଟିବା ପୂର୍ବରୁ ଧରି ନେବୁ ହାତ, ଏତିକି ମୋ ନିବେଦନ।
ଭଜୁ କି ରାମ ନାମ ରେ ତୁମର, ବୋଲୁ କି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ଯେତେ ଯେତେ ଦୁଃଖ ଦେରେ କାଳିଆ, କରିବିନି ଅଭିମାନ, ମୁଁ ଅଭିମାନ କରିବିନି, କିନ୍ତୁ ଝୁଣ୍ଟିବା ପୂର୍ବରୁ ଧରି ନେବୁ ହାତ, ଏତିକି ମୋ ନିବେଦନ। ମା ଶବରୀ ମନ ଦୁଃଖ କରୁନାହାନ୍ତି। କହିଲେ, ପ୍ରଭୁ, ଏ ଶରୀର ତ ଆପଣ ଦେଇଛନ୍ତି, ଆପଣ ନେଇଯିବେ, ଏଥିରେ କିଛି ଦୁଃଖ ନାହିଁ। ହେଲେ କୀର୍ତ୍ତନ କରୁଛି, ରାମା ରାମା ରଟତେ ରଟତେ बीती रे उमरिया, ରାମା ରାମା ରଟତେ ରଟତେ बीती रे उमरिया, रघुकुल नंदन कब आओगे, रघुकुल नंदन कब आओगे, मिलन की रतिया, रामा रामा रटते रटते बीती रे उमरिया, रामा रामा रटते रटते बीती रे उमरिया। ମା ଶବରୀ ଆଜି କୀର୍ତ୍ତନ କରୁଛି, ପ୍ରଭୁଙ୍କୁ ଡାକୁଛି। मैं शबरी मिलन की जाई, भजन भाव नहीं जानो रे। मैं शबरी मिलन।
की जाय, भजन भाव नहीं जानो रे। राम तुम्हारे दर्शन के हित जन्म जीवन पालो रे। राम तुम्हारे दर्शन के हित वन में जीवन पालो रे। चरण कमल से निर्मल कर दो, चरण कमल से निर्मल कर दो दास की झुपड़िया। राम राम रटते रटते बीती रे उमरिया। राम राम रटते रटते बीती रे उमरिया। रोज सवेरे वन में जाकर रास्ता साफ कर आते हो। रोज वन में जाकर रास्ता साफ कर आते हो। अपने प्रभु के खातिर वन में चुन चुन फल लाते हो। अपने प्रभु के खातिर वन में चुन चुन फल लाते हो। मीठे मीठे बैरिन को, मीठे मीठे बैरिन भर लाई छवरिया। राम राम रटते रटते बीते उमरिया। राम राम रटते रटते बीती रे उमरिया। रघुकुल नंदन कब आओगे, रघुकुल नंदन कब आओगे, मिलने के डगरिया। राम राम। भगवान की କୀର୍ତ୍ତନ କରି କରି ସବୁଦିନ ଭଗବାନଙ୍କ ନାମ କୀର୍ତ୍ତନ କରି କରି ଫଳ ଆଣୁଛନ୍ତି, ଫୁଲ ଆଣୁଛନ୍ତି, ରାସ୍ତା ସଫା କରିଦେଇ ରାସ୍ତାରେ ସଜେଇ ଦଉଛନ୍ତି। ମୋ ପ୍ରଭୁ ଆସିବେ, ମୋ ପ୍ରଭୁ ଆସିବେ। ହେଲେ ଗୋଟେ କାଉଟା ଏପଟ ସେପଟ ସକାଳୁ ସକାଳୁ ବୁଲିଲା। ସକାଳୁ ସକାଳୁ କାଉ ବୁଲିଲା, ଆମେ କଣ ଭାବୁଛେ କୁଣିଆ ଆସିବେ। ଯେତେବେଳେ କାଉଟା ବୁଲିଲା, କା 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 ହେଲା, ଶବରୀ କହିଲା ମୋ ପ୍ରଭୁ ଆସିବେ ବୋଧେ। बोले बोले कागा मेरे राम कब आएंगे, बोले बोले कागा मेरे राम कब आओगे, बोले बोले कागा मेरे राम कब आओगे। दुखिया के झोपड़ी के, दुखिया के झोपड़ी के भाग जग जाएंगे। बोले बोले कागा मेरे राम कब आएंगे, बोले बोले कागा मेरे। ଆଜି ଭଗବାନଙ୍କ ବିରହରେ ବ୍ୟାକୁଳ ହେଇଯାଇଛନ୍ତି ମା ଶବରୀ। ଭଗବାନ ଆଉ ରହିପାରିଲେ ନାହିଁ। ଭଗବାନ ଆଜି ଦେଖିଲେ ଶବରୀ ବ୍ୟାକୁଳ ହେଇଗଲାଣି, ବାର୍ଦ୍ଧକ୍ୟରେ ପହଞ୍ଚିଲାଣି। ଭଗବାନ ଧୀରେ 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 ଶବରୀଙ୍କ ଆଶ୍ରମ ଆଡ଼କୁ ଯାଉଛନ୍ତି। ଶବରୀ ଦୂରରୁ ଦେଖିଦେଲେ, ଶବରୀ ଦୂରରୁ ଦେଖିଦେଲେ ଭଗବାନଙ୍କ ରୂପ ଲାବଣ୍ୟ। ଶବରୀ ଦୂରରୁ ଦେଖିଦେଉଛନ୍ତି ମହାପ୍ରଭୁଙ୍କ ରୂପ, ଭଗବାନ ରୂପ। ଭଗବାନ ରୂପ ଦେଖିକିରି ଆଜି ବ୍ୟାକୁଳ ହେଇଯାନ୍ତି। ଭଗବାନ ରୂପ କେମିତି? ଭଗବାନ ଦୂରେ ରହିଛନ୍ତି, ମା ଶବରୀ ଦେଖୁଛନ୍ତି କିଭଳି ରୂପ। ସରସୀ ଜଲୋଚନ ବାହୁ ବିଶାଲା। ଭଗବାନଙ୍କ ରୂପ ଦେଖୁଛନ୍ତି ମା ଶବରୀ, ଭଗବାନଙ୍କୁ ଅନଉଛନ୍ତି। ସରସୀ ଜଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିରା ଗୁରୁବନମାଲା।
ଶ୍ରୀରାମ ଜୟ ରାମ ଜୟ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ୟାମ ଗୌର ସୁନ୍ଦର ଭାଇ, ଗୌର
ସୁନ୍ଦର ଦୁଇ ଭାଇ,
ଶବରୀ ପରିଚରଣ ଲେପଟାଇ।
ଶ୍ରୀରାମ ଜୟ।
ଶବରୀ ପାଦ ତଳେ ପଡ଼ିଗଲା, ଭଗବାନଙ୍କର ପାଦ ତଳେ ପଡ଼ିଗଲା।
ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ରାମ ଜୟ ରାମ।
ଭଗବାନଙ୍କୁ କୋଟି ନିଧି ସତକେ ପାଇଗଲା।
ଜୟ ରାମ ଜୟ
ପିଲାଦିନରୁ ଭଜନ କରି କରି ସେ କୋଟି ବ୍ରହ୍ମାଣ୍ଡ ନାୟକ ପାଇଯାଇଛନ୍ତି। ପ୍ରେମ ମଗନ ପୁନି ପ୍ରେମ ଗମନ ମୁଖ ବଚନ ନାବା, ପ୍ରେମ ମଗନ ମୁଖ ବଚନ ନାବା, ପୁନି ପୁନି ପାଦ ସରୋଜ ଶିରୋନାବା।
ଶ୍ରୀରାମ ଜୟ ରାମ।
ଶବରୀ ଉଠି ଯାଉଛନ୍ତି, ପୁଣି ପାଦ ତଳେ ପଡ଼ିଯାଉଛନ୍ତି, ପୁଣି ଉଠି ଯାଉଛନ୍ତି, ପୁଣି ପାଦ ତଳେ ପଡ଼ିଯାଉଛନ୍ତି।
ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ଶବରୀ ଭଗବାନଙ୍କ ହାତକୁ ଧରିକରି ଧୀରେ ଧୀରେ ଆଶ୍ରମକୁ ଆଣିକିରି ଆସିଲା। ଏବଂ କଣ କଲେ ମା ଶବରୀ? ଭଗବାନଙ୍କ ପାଦ ଆଜି ଧୋଇ ଦଉଛନ୍ତି। ସାଦର ଜଳ ନେଇ ଚରଣ ପଖାରେ ପୁନି ସୁନ୍ଦର ସନ ବୈଠାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଏଇ ସାଦର ଜଳ ନେଇ ଚରଣ ପଖାରେ ପୁନି ସୁନ୍ଦର ଆସନ ବୈଠାରେ।
ଶ୍ରୀରାମ ଜୟ
ବସେଇ ଦେଇଛନ୍ତି ଭଗବାନ।
ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଭଗବାନଙ୍କ ପାଦ ଧୋଇଦେଲେ ମା ଶବରୀ, ଆସନରେ ବସେଇ ଦେଲେ। ଆସନରେ ବସେଇ ଦେଇକିରି ଆଜି ଖାଇବାକୁ ଦଉଛନ୍ତି। ସାଦର ଜଳ ନେଇ ଚରଣ ପଖାରେ ପୁନି ସୁନ୍ଦର ଆସନ ବୈଠାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଭଗବାନଙ୍କୁ ବସେଇ ଦେଲା, ଆଜି ସୁନ୍ଦର ଭାବରେ ଫୁଲ ଚନ୍ଦନରେ ସଜେଇ ଦେଲା, ଭଗବାନଙ୍କୁ ମାଳ ପିନ୍ଧେଇ ଦେଲେ। ଆଜି ସୁନ୍ଦର ଭାବରେ ଭଗବାନଙ୍କୁ ସେବା କରିକିରି କଣ ଖାଇବାକୁ ଦେଲେ? ଏ ଦାମିକିଆ ଖାଦ୍ୟ ନୁହଁ ଆଜ୍ଞା।
ମୋ ମନ ଫୁଲ ଦେଇ ଗୁନ୍ଥିଛି ହାର, ହୋ ମୋ ମନ ଫୁଲ ଦେଇ ଗୁନ୍ଥିଛି ହାର, ଆସ ଠାକୁର
ପିନ୍ଧିବ ଆସ, ଆସ ଠାକୁର ପିନ୍ଧିବ ଆସ,
ଏଇ ମୋ ଉପହାର। ମୋ ମନ ଫୁଲ ଦେଇ ଗୁନ୍ଥିଛି ହାର, ମୋ ମନ ଫୁଲ ଦେଇ ଗୁନ୍ଥିଛି ହାର। ଏଇ ହାତେ ମୁଁ ସଜାଇ ଦେବି, ଏଇ ହାତେ ମୁଁ ସଜାଇ ଦେବି ଚନ୍ଦନ ଟୋପି ଦେଇ, ଚିର ସୁନ୍ଦର।
ଫୁଲରେ ସଞ୍ଜେଇ ଦେଲେ, ଚନ୍ଦନ ଲଗେଇ ଦେଇକିରି ଆସନରେ ବସେଇ ଦେଇକିରି ଆଜି ଖୁଆଉଛନ୍ତି କଣ? ଆହା, କଣ ଖୁଆଇଲେ? ଏ ଦାମ କିଆ ନୁହଁ, ଏ ଛେନାପୋଡ଼ ନୁହଁ, ଏ ରସଗୋଲା ନୁହଁ, ନଡ଼ିଆ କଦଳୀ ନୁହଁ, ଯୋଉଟା ଆମେ ଖାଇବାନି। କନ୍ଦମୂଳ ଫଳ ସୁରସତି ଦିଏ ରାମ କହୁଆନି, କନ୍ଦମୂଳ ଫଳ ସୁରସତି ଦିଏ ରାମ କହୁଆନି, ପ୍ରେମ ସହିତ ପ୍ରଭୁ ଖାଏ ବାରମ୍ବାର ବଖାନି, ତୁଳସୀ ବାରମ୍ବାର ବଖାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ। ହେ ତୁଳସୀ ରାଜା ରାମ।
ଭଗବାନ ଖାଉଛନ୍ତି। କନ୍ଦ ମୂଳ ଫଳ ସୁରସତି ଦିଏ ରାମ କହୁଆଣି। ପ୍ରେମ ସହିତ ପ୍ରଭୁ ଖାଏ। ଭଗବାନ ଆଜି ପ୍ରେମରେ ତନ୍ମୟ ହେଇକିରି ଖାଉଛି, ତନ୍ମୟ ହେଇକିରି। ଆଜ୍ଞା, ଭଗବାନ କାହା ପାଖରୁ ଖାଆନ୍ତି? ଭଗବାନ ନିଜେ କହିଲେ କାହା ପାଖରୁ ଖାଆନ୍ତି? ମୋର ଭକତ ପ୍ରାଣୀ ଦେବେ ମୋତେ ପୂଜାଇ ପ୍ରେମ ଭାବେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସେ ଅଣୁ ମାତ୍ର ମୋତେ ଦେଇ ପର୍ବତ ପ୍ରାୟ ମୁଁ ମଣଇ।
ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ।
ଭଗବାନ ନିଜେ କହୁଛନ୍ତି, ମୋର ଭକତ ପ୍ରାଣୀ ଯେବେ ମତେ ପୂଜଇ ପ୍ରେମ ଭାବେ, ସେ ଅଣୁମାତ୍ର ଅଳ୍ପ ଟିକେ ଦେଲେ, ସେ ଅଣୁମାତ୍ର ମତେ ଦେଇ ଦି ପ୍ରେମ ଶ୍ରଦ୍ଧା ଭକ୍ତି ଥିବ, ପର୍ବତ ପ୍ରାୟ ମୁଁ ମଣଇ, ମୁଁ ତାକୁ ପର୍ବତ ଭଳି ଗ୍ରହଣ କରେ। ଆଉ ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦତେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସେ ମତେ ଦିଶେ ତୁଚ୍ଛ ପ୍ରାୟ।
ରାଧେ ରାଧେ।
ବୋଲନ୍ତି ପ୍ରଭୁ ଦେବରାୟ।
ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ।
ମୋ ପାଖରେ ଯାହାର ଶ୍ରଦ୍ଧା ଭକ୍ତି ପ୍ରୀତି ପ୍ରେମ ଥିବ, ଅଣୁ ମାତ୍ର ଦେଲେ ମୁଁ ପର୍ବତ ଭଳି ଗ୍ରହଣ କରେ। କିନ୍ତୁ ଯେ ମୋର ଭାବ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମତେ ଦିଶେ ତୁଚ୍ଛ ପ୍ରାୟ, ସେ ମତେ ଅଳ୍ପ ଦେଖାଯାଏ। ଆଉ ଭଗବାନ କଣ ଯାହା ଦେବ, ଭଗବାନ କହିଲେ ଏତେ ଭଲ ଜିନିଷ ଦରକାର ନାହିଁ। ପତ୍ର କୁସୁମ ଫଳ ପାଣି ଯେ ମୋତେ ଭାବେ ଦିଅନ୍ତି ଆଣି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୀତାରେ ଯାହାକି କୁହାଯାଇଛି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ଭକ୍ତିର ସହିତ ପତ୍ର ହଉ, ଫୁଲ ହଉ, ଫଳ ହଉ, ଜଳ ବି ହଉ, ସେଇ କଥା ଆଜି ଭଗବାନ କହିଲେ, ପତ୍ର କୁସୁମ ଫଳ ପାଣି ଯେ ମୋତେ ଭାବେ ଦିଅନ୍ତି ଆଣି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତାଙ୍କ ଭକତି ଭାବ ଲଏ
ରାଧେ ରାଧେ।
ମୁଖ ପ୍ରସାରୀ ମୁଁ ଭୁଞ୍ଜଇ।
ସେ ମକରନ୍ଦ ପାନ କରି
ହଉ, ଯଦି ପ୍ରେମରେ ଦବ, ତାଙ୍କ ଭକତି ଭାବ ଲଇ ମୁଖ ପ୍ରସାରି ମୁଁ ଭୁଞ୍ଜଇ। ପ୍ରେମରେ ଖାଏ, ଆନନ୍ଦରେ ଖାଏ, ଭକ୍ତିରେ ଖାଏ, ସଂସାରକୁ ଭୁଲିଯାଏ, ଭକ୍ତ ସାଙ୍ଗରେ ମିଶିଯାଏ। ବୋଲ ଭକ୍ତ ବତ୍ସଳ ଭଗବାନ କି ଶବରୀ ଖୁଆଇ ସାରିଲା ପରେ ପଚାରିଲା ପ୍ରଭୁ, ପଚାରିଲା ପ୍ରଭୁ, କହିଲା ଠାକୁରେ ମୁଁ ଡାକିଦେଲି ପଳେଇ ଆସିଲେ, ଗୋଡ଼ ଧୋଇବାକୁ କହିଲି ଗୋଡ଼ ବଢ଼େଇ ଦେଲେ।
ଜୟ।
ସେଦିନ ଶୁଣୁଥିଲେ, ପରଦିନ କହିବ ତ ପ୍ରଭୁଙ୍କର ଗୋଡ଼ ଧୋଇବାକୁ କେତେ ପରିଶ୍ରମ ପଡ଼ିଲା, ଘଣ୍ଟାଏ ଲାଗିଗଲା, ଦେଢ଼ ଘଣ୍ଟା ଲାଗିଗଲା। କହିଲେ ମୁଁ ଯେମିତି ଗୋଡ଼ ଧୋଇବାକୁ ଗଲି ଗୋଡ଼ ବଢ଼େଇ ଦେଲେ, ଡାକି ଆଣିଲି ପଳେଇ ଆସିଲେ, ଫୁଲରେ ସଜେଇ ଦେଲେ, ଦେହକୁ ଦେଖେଇ ଦେଲେ, ଫଳମୂଳ ଖାଇବାକୁ ଦେଲି ଖାଇଦେଲେ, ମୋର ତ ପରିଚୟ ପଚାରି ନାହାନ୍ତି। ଆପଣଙ୍କୁ ଯିଏ ଖାଇବାକୁ ଦିଏ ସେ ପରା ମନ୍ତ୍ର ଜାଣିଥାଏ, ଆପଣଙ୍କୁ ଯିଏ ସେବା କରେ ସେ ପରା ଜାତିଶ୍ରେଷ୍ଠ ବ୍ରାହ୍ମଣ ହେଇଥାଏ, ଏବଂ ଆପଣ ଯାହା ଘରକୁ ଯାଆନ୍ତି ସେ ପରା ପବିତ୍ରତା ଶରୀର ହେଇଥାଏ, ତା ଘର ହେଇଥାଏ। ମୋର ତ ପରିଚୟ ପଚାରିଲେନି, ମୋ ତରଫରୁ ମୋ ନିଜ ପରିଚୟ ଦେଇଦେଉଛି। ମା ଶବରୀ ନିଜ ପରିଚୟ ଭଗବାନଙ୍କୁ ଦେଇଦେଲେ। କହିଲେ ମୁଁ ପ୍ରଭୁ କିଏ ସେ ଜାଣିଛନ୍ତି? ଅଧମତେ ଅଧମ ଅଧମ ଅତି ନାରୀ ଦୀନ କାହୁ ମେ ମତି ମନ୍ଦ ହରାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତିନୋଟି ଅଧମ ଶବ୍ଦ ଶବରୀ ଲଗେଇଲେ, ଭଗବାନଙ୍କୁ ପାଇଗଲେ, ଭଗବାନଙ୍କୁ ଖୁଆଇଦେଲେ, ଭଗବାନଙ୍କ ପାଖରେ ବସିଲେ। ଆମେ ହେଇଥିଲେ ଡେଙ୍ଗୁରା ବାଡ଼େଇ ଦେଇଥାନ୍ତେ। ଭଗବାନଙ୍କ ପାଖକୁ ଖାଇବାକୁ ଆସିଲେ, କେତେ ଦେଖେଇ, କିନ୍ତୁ କେତେ ନିଚ ହେଇଯାଉଛନ୍ତି। ତିନୋଟି ଅଧମ ଶବ୍ଦ ଲଗେଇଲେ। କହିଲେ ଠାକୁରେ ମୋ ପରିଚୟ ମୁଁ ଦେଇଦେଉଛି, ଅଧମ, ମୁଁ ଗୋଟେ ନିଚ କୂଳରେ ଜନ୍ମ ହେଇଛି, ଶବର କୂଳରେ ଜନ୍ମ ହେଇଛି, ମତେ ଲୋକ ଛୁଇଁଲେ ଗାଧେଇବାକୁ ଯାଆନ୍ତି। ଆମ ଜଗନ୍ନାଥଙ୍କ ସୃଷ୍ଟି ଶବର ବଂଶ, ଏଇ ପଶ୍ଚିମ ଦ୍ୱାରେ ଥିଲେ ଶବରପଲ୍ଲୀ, ଏଇ ପଶ୍ଚିମ ଦ୍ୱାରେ। ଆପଣ ସ୍କନ୍ଦ ପୁରାଣରେ ଦେଖିବେ, ସ୍କନ୍ଦ ପୁରାଣରେ ପୁରା ସମ୍ପୂର୍ଣ୍ଣ ଭାବ ଯାଉ, ସିଆଡ଼ିକି ଯିବାନି। ପ୍ରଥମରେ ମୁଁ ନିଚ କୂଳରେ ଜନ୍ମ ହେଇଥିଲି, ଗୋଟିଏ ଅଧମ। ଆଉ ଗୋଟିଏ ଅଧମ, ପାଠ ପଢ଼ାପଢ଼ି ବେଦ ବେଦାନ୍ତ ଧର୍ମଶାସ୍ତ୍ର କିଛି ହେଲେ ଜାଣି। ଆଉ ଗୋଟେ ଅଧମ, ମୁଁ ଗୋଟେ ନାରୀ ଜନ୍ମ ପାଇଛି। ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପ୍ରଭୁ, ନିଚ କୂଳରେ ଜନ୍ମ ହେଇଛି, ବେଦ ଶାସ୍ତ୍ର ଜଣା ନାହିଁ, ସ୍ୱଭାବେ ନାରୀ ଜନ୍ମ ହେଇଛି, କିନ୍ତୁ ଆପଣ ମୋର ପରିଚୟ ଜାଣିଲେନି। ମୁଁ ଡାକି ଆଣିଲି, ପଳେଇ ଆସିଲେ, ଗୋଡ଼ ଧୋଇଦେଲି, ସଜେଇ ଦେଲି, ଖାଇବାକୁ ଦେଲି, ଖାଇଦେଲେ। ଭଗବାନ ଏପର୍ଯ୍ୟନ୍ତ ପାଟି ଖୋଲି ନଥିଲେ, ପାଟି ଖୋଲି ନାହାନ୍ତି। ଭଗବାନ ଆସିଲେ, ଯେମିତି ଗୋଟେ ମା ଯେମିତି ପିଲାକୁ ଧରିକିରି ଆସନ୍ତି, ମା ବହୁତ ବାର୍ଦ୍ଧକ୍ୟରେ ପହଞ୍ଚିଲେ ନା, ହାତ ଧରିକିରି ଆଣିଲେ, ଏରି ବସେଇ ଦେଲେ, ଫୁଲରେ ସଜେଇ ଦେଲେ, ଖୁଆଇ ଦେଲେ। ଏପର୍ଯ୍ୟନ୍ତ ଭଗବାନ ପାଟି ଖୋଲିନାହାନ୍ତି। ତାପରେ ଏଠି ପାଟି ଖୋଲିଲେ ଭଗବାନ, କହିଲେ ଶବରୀ, ମୁଁ କାହାକୁ ଭଲ ପାଏ ଜାଣ? ମୁଁ କାହା ପାଖକୁ ଯାଏ ଜାଣ? କାହା ଠାରୁ ଯାଏ ଜାଣ? ଜାତିପତି କୁଲ ଧର୍ମ ଧନ ବଲ ପରିଜନ ଗୁଣ ଚତୁରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଭକ୍ତିହୀନ ନର ସୋଇ କୈସେ, ବିନୁ ଜଳ ବାରିଦ ଦେଖିଆ ଜୈସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଭଗବାନ କହିଲେ, ଜାତି ପତି କୁଳ ଧର୍ମ ବଡ଼ାଇ, ଧନ ବଳ ପରିଜନ ଗୁଣ ଚତୁରାଇ। ଧନବାନ ହୁଅ, ରୂପବାନ ହୁଅ, ଯଶବାନ ହୁଅ, କୀର୍ତ୍ତିବାନ ହୁଅ, ବଳବାନ ହୁଅ, ଶକ୍ତିବାନ ହୁଅ, ବିଦ୍ୱାନ ହୁଅ, କିନ୍ତୁ ଯଦି ଭକ୍ତି ନଥିବ, ଭକ୍ତିହୀନ ନର ସୋଇ କୈସେ, ବିନୁ ଜଳ ବାରିଦ ଦେଖିଆ ଜୈସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଭକ୍ତିହୀନ ନର ସୋଇ କୈସେ। ଆଉ ଗୋଟେ ମଧ୍ୟ କୁହାଯାଇଛି, ଭକ୍ତି ନଥିବା, ପାଟି କରନି ପିଲାମାନେ। ଲବଣ ବିନା ବହୁ ବ୍ୟଞ୍ଜନ ଜୈସେ। ମନେକର ଗୋଟିଏ ବଢିଆ ତରକାରୀ କାଲି, ଆଜି ଏକାଦଶୀ ଉପାସ ଫାସ ରହିଛନ୍ତି, ଭୋକ ହବ କାଲିକି, ବଢିଆ ବଢିଆ ପରିବା ଆଣିବେ, ଘରେ ଦେବେ, କହିଲେ ଶୀଘ୍ର ରୋଷେଇ କର, ଭୋକ କାଲି 2 ଦିନ ହେଲା ଉପାସ ରହିଛି, ଖାଇବି। ଆଜ୍ଞା ବଢିଆ ମସଲା ମସଲି ପକେଇକିରି, ଭଲ ପରିବା ପକେଇକିରି, ସାତ୍ୱିକ, କାର୍ତ୍ତିକ ମାସ ତ ଖରାପ ଖାଦ୍ୟ ଖାଇବେନି, ବଢିଆ ବଢିଆ ଦାମିକିଆ ପରିବା ଆସିଲା, କାଙ୍କଣ ଆସିଲା, ପୋଟଳ ଆସିଲା, ବଢିଆ ବଢିଆ ଆସିଲା, ପୁରା ଜମେଇକି ରୋଷେଇ ହେଲା, ବାସ୍ନା ମଧ୍ୟ ଚହଟକୁଛି, ଭୋକ ହଉଛି ଲୋକଟାକୁ, ଖାଇ ବସିଲା ବେଳେ ପ୍ରେମରେ ଖାଇଲା ବେଳକୁ ଲୁଣ ପଡ଼ିନଥିବ। ଦି ଦିନ ହେଲା ଉପାସ, ଆନନ୍ଦରେ ବାସ୍ନା ବି ବଢିଆ ହଉଛି, ଲୁଣ ପଡ଼ିନଥିବ। ଯେମିତି ସେମିତି ଧନବାନ ହେଇଥିବ, ରୂପବାନ ହେଇଥିବ, ଯଶବାନ ହେଇଥିବ, କୀର୍ତ୍ତିବାନ ହେଇଥିବ, ବଳବାନ ହେଇଥିବ, ଶକ୍ତିବାନ ହେଇଥିବ, ବିଦ୍ୱାନ ହେଇଥିବ, ସବୁ ଥାଇକିରି ଯଦି ଭକ୍ତି ନଥିବ, ତା ଶରୀର ଜୀବନଟା ବେକାର। ବୋଲ ଭକ୍ତ ବତ୍ସଳ ଭଗବାନ କି। ସେଇଠି ଭଗବାନ ନବଧା ଭକ୍ତି ମା ଶବରୀକୁ ଶୁଣାଉଛନ୍ତି, ନବଧା ଭକ୍ତି ଶୁଣାଉଛନ୍ତି। କଣ ଶୁଣିଲେ ଆମେ ଦି ଚାରିଟା ଆଲୋଚନା କରିବା, ଯଦି ବ୍ୟାପକ ପ୍ରସଙ୍ଗ ଆଲୋଚନା କରିବା ନା। ମା ମାନେ ଟିକେ ପିଲାଙ୍କୁ ରଖନ୍ତୁ। ପ୍ରଥମ ଭକତି ସନ୍ତନ କର ସଙ୍ଗା, ସନ୍ତନ କର ସଙ୍ଗା, ଦୋଷରେ ରତି ମମ କଥା ପ୍ରସଙ୍ଗା,
କଥା ପ୍ରସଙ୍ଗା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ହେ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ଘନଶ୍ୟାମ।
ଜୀବନରେ ଆଜ୍ଞା ପ୍ରଥମ ଭକ୍ତି ଭଗବାନ ନିଜେ କହନ୍ତି, ପ୍ରଥମ ଭକତି ସନ୍ତନ କର ସଙ୍ଗା, ଦୋଷରେ ରତି ମମ କଥା ପ୍ରସଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭକତି ସନ୍ତନ କର ସଙ୍ଗା। ପ୍ରଥମ ଭକ୍ତି ହଉଛି ସାଧୁ ସଙ୍ଗ, ସତ୍ସଙ୍ଗ କର, ସନ୍ଥ ସାଙ୍ଗରେ ମିଶ। ୟା ବିଷୟ ଗୋଟିଏ ଉପରେ ଯଦି ଆଲୋଚନା କରିବା ପୁଣି 10-15 ମିନିଟ ଦରକାର ଗୋଟିଏ ଗୋଟିଏ ଭକ୍ତି ଉପରେ, ସମୟ ନାହିଁ। ଦୁସୁରି ରତି ମମ କଥା ପ୍ରସଙ୍ଗା। ଦ୍ୱିତୀୟ ଭକ୍ତି ମୋ କଥାରେ ଶ୍ରଦ୍ଧା, ଭକ୍ତି ପ୍ରୀତି ଥିବ କଥାରେ, ଭଗବାନ କଥାରେ ଯିଏ ଶ୍ରଦ୍ଧା ଥିବ ଭଗବାନଙ୍କ ଦ୍ୱିତୀୟ ଭକ୍ତି। ତୃତୀୟ ଭକ୍ତି ଗୁରୁପଦ ପଙ୍କଜ ସେବା, ତିସରି ଭକ୍ତି ଅମା, ଚୌଥି ଭକ୍ତି ମମ ଗୁଣ ଗଣ, କରଉ କପଟ ତଜିଗା, କରଉ କପଟ ତଜିଗା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ,
ଜୟ ଜୟ ସୀତା
ରାମ, ବୋଲ ଜୟ ଜୟ ରାଜା ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତା ରାମ, ବୋଲ ଜୟ ଜୟ ରାଜା ରାମ।
ଭଗବାନ କି ଆନନ୍ଦ ଗୁରୁ ପଦ ପଙ୍କଜ ସେବା ତିସିରି ଭକ୍ତିବାନ। ତୃତୀୟ ଭକ୍ତି ଗୁରୁପଦ, ଗୁରୁଦେବଙ୍କର ପଦ ସେବା କରିବ ଯେ ତୃତୀୟ ଭକ୍ତି। ଚୌଥି ଭକତି ମମ ଗୁଣ ଗଣ କରଉ କପଟ ଜ୍ଞାନ। ହୃଦୟରେ କପଟ ତ୍ୟାଗ କରିବ, ଭଗବାନଙ୍କୁ ଭଜନ କରିବ। ହୃଦୟରେ କପଟ ଥାଇକିରି ଭଜନ କଲେ କିଛି ଲାଭ ନାହିଁ, କିନ୍ତୁ କପଟ ତ୍ୟାଗ କରି ଭଗବାନଙ୍କୁ ଭଜନ କରି ଚତୁର୍ଥ ଭକ୍ତି। ପଞ୍ଚମ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସୋ ବେଦ ପ୍ରକାଶ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ପଞ୍ଚମ ଭକ୍ତି, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ। ଗୁରୁ ଯୋଉ ମନ୍ତ୍ର ଦେଇଛନ୍ତି, ବିଶ୍ୱାସ ସହିତ ତାକୁ ଜପ କରିବ, ଭଜନ କରିବ, ଏଇଟା ପଞ୍ଚମ ଭକ୍ତି। ଷଷ୍ଠ ଭକ୍ତି, ଛଠ ଦମଶୀଳ ରତି ବହୁ କର୍ମା, ନିରତ ନିରନ୍ତର ସଜ୍ଜନ ଧରମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ସର୍ବଦା ନିରତ ନିରନ୍ତର ସଜ୍ଜନ ଧରମା, ସଦା ସର୍ବଦା ସତ ଲୋକ, ଭଲ ଲୋକ ଏବଂ ଉତ୍ତମ ଲୋକ ସାଙ୍ଗରେ ମିଶିବ। ଅଷ୍ଟମ ଭକ୍ତି, ଆଠ ବାଜଥା ଲାଭ ସନ୍ତୋଷା, ସପନେ ହୋ ନାଇଁ ଦେଖଇ ପର।